ତ ଦେଖନ୍ତୁ, ଠାକୁର ବର୍ତ୍ତମାନ ଏମିତି ଦେଖାଯାଉଛନ୍ତି ପୂଜା ହେଲା ପରେ। ବାପା ଆକ୍ଚୁଆଲି ଖାଇସାରିଦେଲେ ଆମର। ତ ଆଜି ଆମର ହେଇଥିଲା, ଦେଖନ୍ତୁ, କୁନୁ ଗୋଟେ କରିଥିଲେ କ୍ଷୀରି, ତା ସାଙ୍ଗକୁ ହେଇଛି ଆମର ପୁରୀ ଆଉ ଫଳ ଆଉ ବୁନ୍ଦିଆ। ଆଉ ଆକ୍ଚୁଆଲି କ୍ଷୀରିଟା ବହୁତ ବହୁତ ଟେଷ୍ଟି ହେଇଛି। ପୁରୀ ସହିତ କ୍ଷୀରି ମାନେ ବହୁତ ବଢ଼ିଆ ଲାଗୁଛି। ମୁଁ ଏମିତି ଏଇ କମ୍ବିନେସନ୍ ଖାଏନା, ବଟ୍ ଆଜି ଖାଉଛି, ବହୁତ ବଢ଼ିଆ ଲାଗୁଛି। ସତରେ କ'ଣ ବଢ଼ିଆ ହେଇଛି। ୟାଙ୍କର ଭୋକରେ ମୋର କଥା ବାହାରୁନି। ମା ତ ଡାଇରେକ୍ଟ ପିଇ ହିଁ ଦେଲା। ଦେଖ ଲାଗୁନୁ ମାକୁ ଟିକେ। ତ ଦେଖନ୍ତୁ, ବର୍ତ୍ତମାନ 1:10 ହେଇଗଲା ଆଉ ପୂଜା ଆମର ପୁରା ଟୋଟାଲ କମ୍ପ୍ଲିଟ୍, ସବୁ କାମ କମ୍ପ୍ଲିଟ୍ ଟୋଟାଲ। ବାକି ଏଇ ଯେଉଁ ଟିକେ ଅଛି, ଏଗୁଡ଼ା ତ ବର୍ତ୍ତମାନ ଉଠେଇ ପାରିବନି ବୋଧେ, ନା କ'ଣ?
କିଛି କିଛି ସଫା କରିଦେବ ସେତିକି।
ଆଚ୍ଛା, ଏଇ ଯେଉଁ ହଁ, ଏଇଗୁଡ଼ା ସଫା କରିଦିଅ। ବାକି ଠାକୁରଙ୍କୁ ତ ଏବେ ଉଠେଇ ହେବନି ନା, ସନ୍ଧ୍ୟାବେଳେ ବସେଇବା ନା। ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ହେଲା 4:30। ଏତେ ଲେଟ୍ରେ ଆମର ଆଜି ଟିକେ ଭୋଗ ବଣ୍ଟାବଣ୍ଟି କାର୍ଯ୍ୟକ୍ରମ ଆରମ୍ଭ ହେଲା। କାରଣ ଏଥିପାଇଁ ଯେ କି ଯେହେତୁ ସମସ୍ତେ ସକାଳେ ଭୋକରେ ଥିଲେ ଆଉ ରେଡ଼ି ହେଇନଥିଲା, ଆଉ ତ ସେଥିପାଇଁ କୁନୁ ବର୍ତ୍ତମାନ ହିଁ ସାରିଲେ ସେଗୁଡ଼ା, ଏଇ ଯେଉଁ ପୁରୀ ଗୁଡ଼ା ସବୁ ବର୍ତ୍ତମାନ କରିସାରିଲେ, ତ ଏବେ ହିଁ ବାଣ୍ଟିବୁ। ଆଉ ଏପଟେ ମା ଦେଖନ୍ତୁ ଆମର କ୍ଷୀରି ଦେଇଦେଲା, ସେପଟେ ରହିଛି ପୁରୀ। କୁନୁ ସେପଟେ କ'ଣ ଖଇ ଫଇ ଆଣୁଛନ୍ତି। ସେଠି ମିଠା ଅଛି ଦେଖ, ସେଇ ଯେଉଁ ଭୋଗ ଲାଗିଥିଲା ଜଗନ୍ନାଥଙ୍କ ପାଖରେ। ସେଠି ଦେଲ କି ତାକୁ? ସଞ୍ଜୟକୁ ଦେଲ ତାକୁ? ଦେ, ମୁଁ ଦେଇଦେଉଛି ଟିକେ।
ତରକାରୀ ଭଲ ହେଇଗଲା।
ପଚାର ତାକୁ, ପଚାର। ଏଇଠି ଦୂରରୁ ଟିକେ ଉଠେଇ ଦେଇଛି ତାକୁ। କେମିତି ଲାଗିଲା କ୍ଷୀରିଟା?
ବଢିଆ ହେଇଛି।
ଏ ବୋଧେ ଲାଜ କରେ କ୍ୟାମେରାରେ ଆସିବା ପାଇଁ।
ସତରେ ନା ମିଛରେ କହୁଛନ୍ତି?
ହଁ, ସତରେ।
ଦେଖ, ଏତିକି କ୍ଷୀରି ଅଛି।
ହଁ।
ହଁ, ସେଇଟା।
ଲେଟ୍ ହେଇଗଲା କାରଣ ଆମେ ପୁରା ଥକି ଯାଇଥିଲୁ ସକାଳୁ, ସେଥିପାଇଁ ରେଡି କରିବା ପାଇଁ ଟିକେ ଟାଇମ୍ ଲାଗିଲା ଆଉ।
କିଛି ଲେଟ୍ ହେଇନି, ପୁଣି ମଣିଷ ପୁଣି ନିଶ୍ୱାସ ନେଇକି।
ସେଇ କଥା ତ ମୁଁ କହୁଛି। ଇଏ ତ ପୂଜା ସାରି ତ ଶୋଇଛନ୍ତି ରାତକୁ ଦି ଜଣ, ଉଠିଲେ ଲେଟ୍ରେ ଟିକେ। ହୁଁ, କୁନୁ ସେଗୁଡ଼ା କାଟିକି ଫେଣ୍ଟି ଦେବ ନା କ'ଣ? ଏଇ ଯୋଉ ଫଳମୂଳ ଗୁଡ଼ା ଛୋଟ ଛୋଟ କାଟିକି।
କାଟିକି ମିଶେଇକି।
ହଁ।
ମା ହିସାବ କରୁଛି।
ତ ବର୍ତ୍ତମାନ ଦେଖନ୍ତୁ, ଆମର କୁନୁ ଗୋଟେ ଗୋଟେ ଦେଉଛନ୍ତି, ବଣ୍ଟା ହବ ଭୋଗ। ଆଉ ମା ତାର ରେଡ଼ି ହେଇକି ଛିଡ଼ା ହେଇଛି। ଯେମିତି କୁନୁ ଆମର ପ୍ୟାକ୍ କରିବେ, ସେମିତି ଧରିକି ସେ ଯିବ ପାର୍ସଲ ବାଲା। ଏ ହେଉଛି ପ୍ୟାକିଂ ବାଲା, ସେ ହେଉଛି ପାର୍ସଲ ବାଲା।
ହଁ ମା, ଏପଟେ ଅଛି ବା।
ଚଉତି ଅଛି ପା।
ଆଉ କେତେ ଘର କି ମା?
ଆଉ କେତେ, ତିନି ଚାରି ଘର ଥିବ ଆଉ। ତତେ ଯୋଉଆଡେ ସୁବିଧା ହବ, ତୋର ପାର୍ସଲଟା ଯୋଉଆଡେ ସୁବିଧା, ଯୋଉ ପିନ୍ କୋଡ ଆଗେ ସେ ଦେଇଦେ ଆଉ ନାଇଁ ନା?
ଧରି ପାରିବିନି ଆଉ ଥାଳି।
ଅଳ୍ପ ନେଇଯାଉନ, ବଡ ଥାଳିଟା ନେଇଯାଉନ। ବଡ ଥାଳି ନାଇଁ କି କୁନୁ?
ଆଉ ବଡ ଥାଳି ସେଇଠି ପିତ୍ତଳ ଥାଳି ଅଛି।
ଦୁଇଟାରେ ଧରିବୁ।
ହଁ, ବଡ ଥାଳି ନଉନ, ସେ ପିତ୍ତଳଟା ନେଇଯାଅ।
ପିତ୍ତଳଟା କେମିତି ସେଟା?
ପିତ୍ତଳ ଏତେ ବଡ, ସେ ତାକୁ ଟେକିବେ ନା ୟାକୁ ଟେକିବେ?
ଆଚ୍ଛା, ମା ଆକ୍ଚୁଆଲି ତାର ମୁଣ୍ଡ ବଥା ହେଇଗଲା। ଛୋଟିଆ ଥାଳିରେ କ୍ଷୀରିଟା ନା ଭୋଗ ହେଲା ବା, ତାପରେ ଉପରେ ଲଦିକି ନେଇଯାଆନ୍ତୁ। ପୁରୀ କୁନୁ, କୁନୁ ପୁରୀ ଗୁଡ଼ା ଦେଇଦେନୁ। ହେଇଟା ଏଠି ଅଛି।
ତମେ ଉଠିବ, ତମେ ଆସ ଆସ।
ହଁ।
ଥାଳି ଅଛି।
ତ ଦେଖନ୍ତୁ, କୁନୁ ଆଉ ଅଟା ଦଳିଲେନି, କାରଣ ଯେତିକି ଆମର ପୁରୀ ହେଇଛି ନା, ସେତିକିରେ ହେଉନାହିଁ। ମାର ମେଜରମେଣ୍ଟ ଭୁଲ ହେଇଗଲା। ଯେତିକି କହିଥିଲେ ସେତିକି କରିଦେଲେ, ପୁଣି ତ ମା ଆହୁରି ବଢେଇ ଦେଲା, ହେ ନା? ଆଉ କେତେଟା ହବ ପୁଣି କୁନୁ? ପାଞ୍ଚ ଛଅ ଘର ଆହୁରି।
ହଁ, ପାଞ୍ଚ ଛଅ ଘର ଅଛି। ତ ବର୍ତ୍ତମାନ ଆମର ବାବୁ ବି ଟିକେ ସାହାଯ୍ୟ କରିଦଉଛନ୍ତି ବଣ୍ଟା ବଣ୍ଟି କାର୍ଯ୍ୟକ୍ରମରେ। ଧୀରେ ଧୀରେ।
ନା, ପଡ଼ିବନି।
ଏବେ ସବୁ ହଁ, ଏଥରକ ଟିକେ ଠିକ ହେଲା। ଏଇ ପ୍ଲେଟରେ ରଖିଦେଲେ ନବା ପାଇଁ ବି ସୁବିଧା ହେବ।
ନା। କ୍ଷୀରିଟା ଅଛି ନା, କ୍ଷୀରିଟା ପାଇଁ ଟିକେ ଅସୁବିଧା ହଉଛି, କାରଣ ଯଦି ଏମିତି ଶୁଖିଲା ଭୋଗ ଥାନ୍ତା ତ ହେଇଯାନ୍ତା, ନେଇକି ପଳାନ୍ତା।
ହଁ, ଏମିତି ଛୋଟ କରିକି ଥୋଇଦେଲେ, ତାପରେ ଗୋଟେ ଗୋଟେ ପୁରୀ ଥୋଇଦେଲେ ଆଡଜଷ୍ଟ ହେଇଯିବ।
ହଁ, ଏଇଟା କଣ ଟିକେ ଯୋଉ ଦିଟା।
ବାସ୍ ବାସ୍ ବାସ୍, ସେତିକି ହିଁ ଧରିବ।
ହବନି କି?
ନା ବାବୁ, ଆଉ କୋଉଠି ହବ?
ହବ ନାହିଁ।
ଢାଳି ହେଇଯିବ ଦେଖିକି।
ହେଇଯିବ ନା? ହେଇଯିବ, ହେଇଯିବ।
ରୁହ ରୁହ ରୁହ।
ସେ ଫୁଲ ଫୁଲ ଦେଇଦେଲା ନା?
ହୁଁ, ଢାଳି ହେଇଯିବ।
ଢଳିଯିବ ତ।
ଥାଉ।
ଧରିକି ଯିବୁ ଦିଟାରେ।
ଏଇଠି ଦଉନା ଗୋଟେ, ଏଇଠି ଗୋଟେ ପଛକୁ କର।
ଏଇଠି ଗୋଟେ ହେଇଯିବ।
ଏତେ ବଡ଼ ଟ୍ରେଟା ଅଛି, ସେଥିରେ ନେଇକି ଯାଇଥିଲେ ହେଲେ ସାଙ୍ଗ।
ଏଇ ସେଇଟା ତିନିଟା ପଛେ ନେବି ଥାଉ, ସେଇଟା ଚାରିଟା ଥାଉ।
ବାସ୍, ହଁ।
ଯା।
ଧର, ତମେ ଧର, ମୁଁ ଗୋଟେ ଗୋଟେ ପୁରୀ ଧରୁଛି। ଅଙ୍କଲ ମାଙ୍କର ରାଉଣ୍ଡ ରାଉଣ୍ଡ ବୁଲଉଛ, ନହେଲେ ତାଙ୍କର କିଛି ହେଲା। ଆଉ ବାକି ଯାହା ରହିଲା ଆସିଲେ ନହେଲେ।
ତ ବର୍ତ୍ତମାନ ଦେଖନ୍ତୁ, ଆମର ଟାଇମ୍ ହେଇଗଲା ବର୍ତ୍ତମାନ 6:20 ଆଉ ସନ୍ଧ୍ୟାବେଳ ହେଇଗଲା। ତ ତେଣୁକରି କୁନୁ ଆମର ପୁରା ରେଡ଼ି କରୁଛନ୍ତି। ଆଉ ବର୍ତ୍ତମାନ ଟାଇମ୍ ହେଲା ଆମ ଠାକୁରଙ୍କୁ ଭିତରକୁ ନେବା। ଠାକୁରଙ୍କ ନାଁ ନେଲେ ଠାକୁର ଲାଇନ୍ ଆସିଗଲା। ତ ତାଙ୍କର ଆକ୍ଚୁଆଲି ସମୟ ଆସିଗଲା ତାଙ୍କ ଜାଗାକୁ ଯିବାକୁ, ଆଉ ଯୋଉଠି ସେ ସବୁଦିନ ରହିବେ ନା କଣ? ତାଙ୍କୁ କେମିତି ନେବା ଯେ ସେ ଡାଇରେକ୍ଟ ଟେକିକି ନେବା ନା କେମିତି କ'ଣ?
ସେମିତି ଜଣେ ଜଣେ ଧରିଥିବା, ଜଣେ ଖଟରେ ନେଇକି ରଖିଥିବେ, ତାପରେ ଜଣେ ଜଣେ କରିକି ଥୋଇବ, ଆଉ କଣ କରିବ?
ହଉ।
ସେମିତି ଟେକି ନେଲେ ବାଟ ସେ ଇଏଟା ଛନ୍ଦି ହେଇଯିବ ନା କଣ କହୁଛ ମା?
ହଁ, ଟେକିକି ନେଇ ହେବ ଯେ।
ଟେକି ଯଦି ନେଇ ହବ ତାହେଲେ ଟେକିକି ନେଇଯିବ, ତମେ ଟେକିକି ନେଇଯିବ ନା?
ଦି ଜଣ ଟେକିବ ନା?
ମୁଁ କୁନୁଟା କଣ ତୁ ଇଏ କରିବୁ ନା?
ହଉ, ଠିକ ଅଛି।
ନାଇଁ।
ହଁ, ଠିକ ଅଛି, ଚାଲ। ତୁଳସୀ ମୂଳ ଦେଲେ କି ସନ୍ଧ୍ୟା? ଆଚ୍ଛା, ତ ଦେଖନ୍ତୁ, ଯେମିତି ସନ୍ଧ୍ୟା ହେଇଛି, ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି ନା କଣ? ସନ୍ଧ୍ୟାବେଳେ ବେଶୀ ସୁନ୍ଦର ଦେଖାଯାନ୍ତି।
ସନ୍ଧ୍ୟାବେଳେ ବେଶୀ ସୁନ୍ଦର ଦେଖା।
ଇଏ ତୁଳସୀ ମୂଳେ ହଉ ଦେଇକି ଆସ। ସେ ଗଲେ ତୁଳସୀ ମୂଳିକୁ ଦେବାକୁ, ଆଉ ମା ଏପଟେ ଆମର ରେଡ଼ି କରୁଛି ଦେଖନ୍ତୁ। ସେ ଇଏ ଦୀପଟା ନାଇଁ କି ଆଣିଥିଲ ଯେ ପଞ୍ଚମୁଖୀ?
ନା, ଧର। ହେ ପ୍ରଭୁ, ତାକୁ ଟିକେ ରାଗ କମେଇବ। ବହୁତ ରାଗୁଛି। ନମସ୍କାର।
ତ ଆମର ଏଠି ସନ୍ଧ୍ୟା ଦିଆ ସରିଲା। ସେପଟେ ଆପଣମାନେ ଶୁଣିପାରୁଥିବେ ବାଜାର ସାଉଣ୍ଡ, ସେଠି ଯୋଉ ତାରିଣୀମାଙ୍କ ପାଖରେ ସନ୍ଧ୍ୟା ଦିଆ ଚାଲିଛି। ସେଇ ନନା ଯୋଉ ନନା ଆମ ଘରେ ପୂଜା କରୁଥିଲେ। ଠାକୁର ରହିବେ ଆମର ଏଇ ଜାଗାରେ, ଉପରେ ଜଗନ୍ନାଥ, ତଳେ ଜଗନ୍ନାଥ, ମଝିରେ ବାକି ସବୁ ନାଇଁ ନା?
ସେଇ ଜଗନ୍ନାଥ। ତ ଠାକୁର ବର୍ତ୍ତମାନ ଆମର ଆସିଗଲେ ଘର ଭିତରେ। ଆଉ ଟିକେ ସିଆଡ଼କୁ ଆଡ଼ଜଷ୍ଟ କରିକି ତ ଠାକୁର ଥାକ ଭିତରେ କ'ଣ ରହି ମାନେ ହେଇଯିବ ଜାଗା?
ନା, ଥାକ ନେଇଥାନ୍ତୁ।
ଏବେ ଏଠି ଥାନ୍ତୁ, ପରେ ଦେଖିବା।
ଆଉ ଟିକେ ମଧ୍ୟ
ତାଙ୍କ ପାଇଁ ଧୀରେ ଧୀରେ ବ୍ୟବସ୍ଥା କରିବା ଆଉ।
ହେଲେ ଆମ ଠାକୁର ବର୍ତ୍ତମାନ ବସିଗଲେ ତାଙ୍କ ସ୍ଥାନରେ।
ବାକି ଆଜି ଆସିଲେ ତାଙ୍କ ପାଇଁ ଟିକେ ବ୍ୟବସ୍ଥା କରିବା ଧୀରେ ଧୀରେ।
ହଁ, ନୂଆ ଲୋକ ଆସିଲେ ତ ସେଥିପାଇଁ ଧୀରେ ଧୀରେ ତାଙ୍କ ପାଇଁ ବ୍ୟବସ୍ଥା କରାଯିବ। ପ୍ରଭୁ ଯାହା ବି ଭୁଲ ଥିବ କ୍ଷମା କରିଦେବେ। ଆମେ ତ ଛାଡ଼ ମନୁଷ୍ୟ, ଆମ ଦ୍ୱାରା ଭୁଲ ହେଇଯାଏ, ଯାହା ଭୁଲ ହେବ କ୍ଷମା କରିଦେବେ। ହଉ, ଆଜି ଆସନ ଗ୍ରହଣ କରନ୍ତୁ, କାଲିକି ଆପଣଙ୍କ ବ୍ୟବସ୍ଥା ସବୁ କରାଯିବ, ନାଇଁ?
ହୁଁ।
ଆମର ବହୁତ ଇଚ୍ଛା ଥିଲା କି ତିନି ମୂର୍ତ୍ତିଙ୍କୁ ଆଣିବୁ, ଆମେ ଠାକୁର ଘରେ ରଖିବୁ, ତାଙ୍କର ଯେମିତି ପୂଜା କରିବା କଥା ଯେମିତି କରନ୍ତି। ହୁଏତ ମନ୍ଦିରରେ ଯେମିତି ପୂଜା ହେଉଛି ସେମିତି ପୂଜା ନ କରିପାରୁ, କିନ୍ତୁ ଯେତିକି ଆମ ଦ୍ୱାରା ସମ୍ଭବ ଆମେ ପୂଜା କରିବୁ ଠାକୁରଙ୍କୁ। ବାସ୍ ଆପଣଙ୍କର ଭଲ ପାଇବା ଆଶୀର୍ବାଦ ଆମ ଉପରେ ଥାଉ ଆଉ ଠାକୁରଙ୍କର କୃପା ଆମ ଉପରେ ଥାଉ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ସୁନ୍ଦର ମୂର୍ତ୍ତି, ଦେଖି ଦେଖି ହିଁ ମନ ପେଟ ପୁରିଯିବ। ଏବେ ଆମ ଠାକୁର ଘର ଲାଗିଲେ ଆମ ଠାକୁର ଘରଟା ପୁରା ପୁରି ଯାଇଛି। ବହୁତ ସୁନ୍ଦର ଦେଖାଯାଉଛନ୍ତି। ଦେଖୁନ ମା, କେତେ ସୁନ୍ଦର ଦେଖାଯାଉଛି।